ରକ୍ତଦାନ ଦ୍ୱାରା ସୁରକ୍ଷିତ ହୁଏ ବହୁମୂଲ୍ୟ ଜୀବନ। ଜିଏମୟୁରେ ଓଡ଼ିଆ ପକ୍ଷ ଉପଲକ୍ଷେ ରକ୍ତଦାନ ଶିବିର। ଓଡ଼ିଶାର ଗୌରବମୟ ଐତିହ୍ୟ, ସଂସ୍କୃତି ଓ ସମୃଦ୍ଧ ପରମ୍ପରାର ନିଛକ ପ୍ରତୀକ ଓଡ଼ିଆ ପକ୍ଷ। ଏପ୍ରିଲ ମାସ 1 ତାରିଖ ଓଡ଼ିଶା ଦିବସରୁ ଆରମ୍ଭ କରି 14 ଏପ୍ରିଲ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ସାରା ରାଜ୍ୟରେ ଓଡ଼ିଆ ପକ୍ଷ ପାଳନ ହେଉଛି। ଓଡ଼ିଆ ସାଂସ୍କୃତିକ ମୂଲ୍ୟବୋଧ, ଚାଲିଚଳଣି, ଗାଥା ଗୌରବ, ଆମ ପରମ୍ପରା ଆମ ପରିଚୟ ତଥା ଓଡ଼ିଆ ଅସ୍ମିତାକୁ ବିଶ୍ୱବିଦିତ କରିବା ପାଇଁ ଆସନ୍ତୁ ସମସ୍ତେ ଏକ ହୋଇ ପାଳିବା ଓଡ଼ିଆ ପକ୍ଷ। ରକ୍ତଦାନ ମହାପୁଣ୍ୟ। ରକ୍ତଦାନ ଦ୍ୱାରା ସୁରକ୍ଷିତ ହୁଏ ବହୁମୂଲ୍ୟ ଜୀବନ। ଏନେଇ ସଚେତନତାକୁ ବ୍ୟାପକ କରିବା ସହ ରାଜ୍ୟରେ ରକ୍ତର ଆବଶ୍ୟକତା ପୂରଣ ତଥା ସାମାଜିକ ପ୍ରତିବଦ୍ଧତା ବୃଦ୍ଧି କରିବା ହେଉଛି ରକ୍ତଦାନ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଏ ଭବ୍ୟ ଓ ଦିବ୍ୟ ସମାରୋହକୁ ଛାତ୍ରଛାତ୍ରୀମାନଙ୍କ ଏବଂ ଶିକ୍ଷକମାନଙ୍କ ସହଭାଗିତାରେ ପାଳନ କରିବା ପାଇଁ ଆଜି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ଏବଂ ୟୁଥ୍ ରେଡ୍କ୍ରସ୍ ଏବଂ ମାରୱାଡ଼ି ଯୁବା ମଞ୍ଚ ନବଚେତନା ଶାଖା ସମ୍ବଲପୁରର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ସୁଶାନ୍ତ କୁମାର ଦାସ, ଅଧ୍ୟକ୍ଷ ସ୍ନାତକୋତ୍ତର ପରିଷଦ ପ୍ରଫେସର ଜ୍ଞାନରଞ୍ଜନ ସ୍ୱାଇଁ ଏବଂ ମାରୱାଡ଼ି ଯୁବା ମଞ୍ଚ ନବଚେତନାର ଅଧ୍ୟକ୍ଷ ଦିନେଶ ଅଗ୍ରୱାଲ, ରାଜ୍ୟ ସଚିବ ଚେତନ ତ୍ରିବିୱାଲ, ରକ୍ତଦାନ ସଂଯୋଜକ ଆଶିଷ ପ୍ରେସିଆନ ଉଦ୍ଘାଟନ କରିଥିଲେ। ଜାତୀୟ ସେବା ଯୋଜନାର ସଂଯୋଜକ ତଥା ବିଶ୍ୱବିଦ୍ୟାଳୟର ଜନସମ୍ପର୍କ ଅଧିକାରୀ ଡକ୍ଟର ଅତୁଲ କୁମାର ପ୍ରଧାନ ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ, ଉପକାରିତା ବିଷୟରେ ଆଲୋଚନା କରିଥିଲେ। ଓଡ଼ିଆ ପକ୍ଷ କାର୍ଯ୍ୟକ୍ରମର ସଂଯୋଜକ ଡକ୍ଟର ରଞ୍ଜନ କୁମାର ସେଠୀ ଓଡ଼ିଆ ପକ୍ଷ ପାଳନର ଉଦ୍ଦେଶ୍ୟ ଏବଂ କିପରି ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାହା ଉପରେ ପ୍ରକାଶ କରିଥିଲେ। ଏହି ରକ୍ତଦାନ ଶିବିରରେ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମରେ ୟୁଥ୍ ରେଡ୍କ୍ରସ୍ ସଂଯୋଜକ ଡକ୍ଟର କଲ୍ୟାଣୀ ରଥ, ଡକ୍ଟର ଦେବାଶିଷ ବେହେରା ଏବଂ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ମୀନକେତନ ବାଗ, ସଂଯୁକ୍ତା ଭୂୟାଁ, ପୁଷ୍ପା ହେମ୍ବ୍ରମ ଏବଂ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ରକ୍ତଦାତା ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟକ୍ଷା ଦୀପିକା ଅଗ୍ରୱାଲ, ଅଞ୍ଜୁ ଅଗ୍ରୱାଲ, ପୁନମ ଅଗ୍ରୱାଲ, ସୁନୀତା ରାଠି ଏବଂ ଡିଏଚ୍ଏସ୍ର ଡକ୍ଟର କଳ୍ପେଶ ଏବଂ ତାଙ୍କ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।